ବହୁ ପ୍ରତୀକ୍ଷିତ ନୂଆପଲ୍ଲୀ ଫୁଟ୍ ଓଭର ବ୍ରିଜ୍ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଓଭରବ୍ରିଜ୍ ଦ୍ୱାରା କ୍ରାଉନ୍ ହୋଟେଲ ଓ ବେହେରା ସାହି ଉଭୟ ପାର୍ଶ୍ୱକୁ ଲୋକମାନେ ସହଜରେ ଯାତାୟାତ କରିପାରିବେ, ଯାହାଫଳରେ ଲୋକମାନଙ୍କୁ ଆଉ ଜାତୀୟ ରାଜପଥରେ ଡିଭାଇଡର ଡେଇଁ ଯିବାକୁ ପଡ଼ିବନି। ପୂର୍ବରୁ ଏହି ସ୍ଥାନ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ ହୋଇଥିଲା। ଜାତୀୟ ରାଜପଥ ଅତିକ୍ରମ କରିବା ବେଳେ ଅଧିକାଂଶ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଥିଲେ। ପୂର୍ବରୁ ଅନେକ ନିରୀହ ଲୋକଙ୍କ ଜୀବନହାନି ଘଟିଥିବା ବେଳେ ବିଶେଷ କରି ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ନିୟମିତ ବ୍ୟବହାରିକ ସାମଗ୍ରୀ ପାଇଁ ଇନ୍ଦ୍ରଧନୁ ମାର୍କେଟକୁ ଆସିବା ପାଇଁ ବହୁ ନୟାନ୍ତ ହେଉଥିଲେ। ଅଧ କିଲୋମିଟର ଲେଖାଏଁ ବାଟ ଅତିକ୍ରମ କରି ସେମାନେ ଆସୁଥିଲେ। ସେହିଭଳି ସେହି ସ୍ଥାନରେ ଛିଡ଼ା ହେଉଥିବା ଶ୍ରମିକମାନେ ମଧ୍ୟ ଅଧିକାଂଶ ସମୟରେ ରାସ୍ତା ପାରି ହେବାକୁ ହଇରାଣ ହରକତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ମଙ୍ଗଳବାର ଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ନୟାପଲ୍ଲୀ ଫୁଟଓଭର ବ୍ରିଜଟି ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।